କଟକ ନେତାଜୀ ବସ୍ ଟର୍ମିନାଲରେ ଓଏସ୍ଆରଟିସି ବସ୍କୁ ବିରୋଧ କରାଯାଇଛି। ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ। ବର୍ତ୍ତମାନ ୬ଟି ଓଏସ୍ଆରଟିସି ବସ୍ ଟର୍ମିନାଲ ଭିତରେ ଅଟକି ରହିଛି। ରୁଟ୍ ପରମିଟ୍ ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶକୁ ନେଇ ବିରୋଧ ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ଆରଟିଓ ଅଧିକାରୀମାନେ ଉପସ୍ଥିତ ଥିବାର ସୂଚନା ମିଳିଛି। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଯୋଡ଼ିଛନ୍ତି। ସିଦ୍ଧେଶ୍ୱର, ଓଏସ୍ଆରଟିସି ବସ୍କୁ ବର୍ତ୍ତମାନ ବିରୋଧ କରାଯାଉଛି। ବଡ଼ କଥା ହେଲା ପରମିଟ୍ ନାହିଁ, କିନ୍ତୁ ବସ୍ କେମିତି ଗଲା? ଏ ସବୁକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍?
ଗାୟତ୍ରୀ, ତତ୍କାଳୀନ ସରକାର ଅର୍ଥାତ୍ ଆମର ପୂର୍ବ ସରକାର ନବୀନ ପଟ୍ଟନାୟକ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ର ସୁବିଧା କରିଥିଲେ, ଯାହାଫଳରେ ଲୋକମାନେ 5 ଟଙ୍କାରେ ଲକ୍ଷ୍ମୀ ବସ୍ର ସୁବିଧା ପାଇପାରିବେ। ସେ ସମୟରେ ବି ମଧ୍ୟ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଥିଲା ଯେ କାହିଁକି ଏ ବସ୍ ଆସୁଛି, କଣ ପାଇଁ ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ବି ନିଜେ ବୁଝିଲା ନା ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଏ ବସ୍ଟି ତିଆରି ହୋଇଥିଲା ଏବଂ ପଞ୍ଚାୟତରୁ ବ୍ଲକକୁ ଚାଲୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ବଦଳିଲେ, ସରକାରଙ୍କ ବଦଳିବା ସାଙ୍ଗରେ ବସ୍ର ନାଁ ବଦଳିଗଲା ଏବଂ ବସ୍ର ରଙ୍ଗ ବି ମଧ୍ୟ ବଦଳିଗଲା। ବର୍ତ୍ତମାନ ବସ୍ର ଚିତ୍ର ବି ମଧ୍ୟ ବଦଳିବାର ଦେଖିବାକୁ ମିଳିଛି। ବସ୍ ପଞ୍ଚାୟତରୁ ଯୋଉ ବ୍ଲକକୁ ଯିବା ପରିବର୍ତ୍ତେ ବର୍ତ୍ତମାନ ସଦର ମହକୁମାକୁ ଆସୁଛି, ଅର୍ଥାତ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଆସୁଛି, ଯାହାକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। କଟକରେ ଆଜି ନେତାଜୀ ବସ୍ ଟର୍ମିନାଲରେ 5ଟା ଓଏସ୍ଆରଟିସି ବସ୍କୁ ଅଟକ ରଖିଥିଲେ ଘରୋଇ ବସ୍ ମାଲିକ ସଂଘମାନେ। ଏବଂ ଗତକାଲି ମଧ୍ୟ ନଜର ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଘରୋଇ ବସ୍ ମାଲିକ ସଂଘ ରହିଛନ୍ତି, କେନ୍ଦ୍ରାପଡ଼ାରେ ମଧ୍ୟ ଅଟକ ରଖିଥିଲେ। ଆଜି ସକାଳେ ଜଗତସିଂହପୁରରେ ମଧ୍ୟ ଅଟକ ରଖିଥିଲେ। ଆଜି ଦିନ 12:30ରୁ 1 ସମୟରେ ଯେତେବେଳେ ଓଏସ୍ଆରଟିସିର ବସ୍ ଗୁଡ଼ିକ ଲାଇନ ହୋଇକି ଲାଗିଥିଲା ନେତାଜୀ ଟର୍ମିନାଲରେ, ୬ଟି ବସ୍କୁ ଅଟକ ରଖାଯାଇଥିଲା ଦୀର୍ଘ 3 ଘଣ୍ଟା କାଳ। ପ୍ରାଥମିକ ସୂଚନାରେ ଅଟକ ରଖିବାର କାରଣ ଆମକୁ କହିଥିଲେ ବସ୍ ମାଲିକ ସଂଘମାନେ ଯେ କେବଳ ରୁଟ୍ ପରମିଟ ନଥିବାରୁ ବସ୍ ମାଲିକ ଯୋଉ ଓଏସ୍ଆରଟିସି ବସ୍ ଗୁଡ଼ିକ ରହିଲା, କାହିଁକି ସିଏନବିଟି ଭିତରକୁ ପଶିଲା, ତାକୁ ନେଇକି ସେମାନେ ଅଟକ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧରୁ ଉଠିଲେ, ଅର୍ଥାତ୍ 3 ଘଣ୍ଟା କାଳ ଯାତ୍ରୀମାନେ ହନ୍ତସନ୍ତ ହେଲେ, ସରକାରୀ ବସ୍ରେ ଯାଇପାରିଲେ ନାହିଁ, ସରକାରୀ ବସ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା।
ସିଦ୍ଧେଶ୍ୱର, ଏବେ ସ୍ଥିତି କଣ୍ଟ୍ରୋଲରେ ଅଛି?
ବର୍ତ୍ତମାନ ଯଦିଓ ସ୍ଥିତି କଣ୍ଟ୍ରୋଲରେ ଅଛି, କିନ୍ତୁ ଅସନ୍ତୋଷଜନକ ଉତ୍ତର ବସ୍ ମାଲିକ ସଂଘ ପକ୍ଷରୁ ମିଳିଛି। କଟକ କଥା ଯଦି କହିବା, କଟକରେ ଯୋଉ ଘରୋଇ ବସ୍ ମାଲିକର ସଭାପତି ଯିଏ ଥିଲେ, ସେ ଅସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଅର୍ଥାତ୍ କାହିଁକି ବସ୍କୁ ରଖାଗଲା, କାହିଁକି ଅଟକ ରଖାଗଲା, 3 ଘଣ୍ଟା କାହିଁକି ରହିଲା, ତାକୁ ନେଇକି କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଅର୍ଥାତ୍
ଓକେ ସିଦ୍ଧେଶ୍ୱର, ଆପଣ ଯାହା କହୁଛନ୍ତି, ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଘରୋଇ ବସ୍ ଯେଉଁମାନେ ସଂଘ ଅଛନ୍ତି, ସେମାନେ ଏ ପ୍ରଶ୍ନ ପଚାରୁଛନ୍ତି କେମିତି ବିନା ପରମିଟ୍ରେ ଓଏସ୍ଆରଟିସି ବସ୍ ସେଠି ପହଞ୍ଚିଲା। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର, ଆପଣଙ୍କ ସୂଚନା।